ବିକ୍ଷୋଭ କରବାର ବହୁତ ଗୁଡ଼େ ରିଜନ ଅଛେ। ଫାର୍ଷ୍ଟ ତ କହିମୁ, ଗୋଟେ ଝିଅ ଘରୁ ବାହାରିବାର ଲାଗି ହଜାର ଥର ଭାବବାକୁ ପଡୁଛି। କାଏଁଥିର୍ ଲାଗି? ଗୋଟେ ପିଲା ଯେତେବେଲେ ପୁରା ଫ୍ରିଡମରେ ବାହାରି ପାରୁଛି, ନିଜର ଇଚ୍ଛାରେ ନିଜର କାମ କରିପାରୁଛି, ଗୋଟେ ଝିଅ କାଏଁ ଯେ ନାଇଁ ବାହାରିବା? ଆର୍ ଆମେ ନାଇଁ କହିବାର କି ଆମର ସବୁ ଦାବି ପୂରଣ କର, ହେନ୍ତା ବି ସବୁ ଦାବି ପୂରଣ ନାଇଁ ହେବାର। କିନ୍ତୁ ଯେନ୍ଟାର ଲାଗି ଦାବି କରାହଉଛି, କମ ସେ କମ ସେ ଉପରେ ନିଜେ ଗୋଟେ ପଦକ୍ଷେପ ନିଅ, ଛୋଟିଆ କାମଟେ ତ କର। ସେତ୍କି ବି ନାଇଁ କରିପାରବ, କାଏଁ ଯେ ସରକାର ଅଛି? ଆମେ ସବୁ ଛାତ୍ରଛାତ୍ରୀ, ଗୋଟେ ଝିଅର କଥା ନାଇଁ, ସେ ଆଜି ସେ ମରିଗଲା, କିନ୍ତୁ ବାକି ଯେନ୍ ଝିଅମାନେ ଅଛନ୍, ସେମାନଙ୍କର ଲାଗି ତ କିଛି କରବା ସେ ସରକାର। ସେ ଝିଅ ଯେନ୍ଥିର୍ ଲାଗି କଥା ଉଠେଇଥିଲା, ଯେନ୍ଥିର୍ ଲାଗି ପ୍ରଶ୍ନ ଉଠେଇଥିଲା, ଆଜି ସରକାର ଉପରେ କାଏଁ ଯେ ପ୍ରଶ୍ନ ଉଠୁଛି? ଯଦି ସରକାର ସେ ଉପରେ କିଛି ନିଷ୍ପତ୍ତି ନେଇଥିତା, କିଛି ପଦକ୍ଷେପ ନେଇଥିତା, ସେ ଉପରେ କିଛି କରବାର ଲାଗି ଚେଷ୍ଟା କରିଥିତା, ଆଜି ସେ ଝିଅ ଆତ୍ମହତ୍ୟା ନାଇଁ କରିଥିତା। ବହୁତ ଗୁଡେ ଝିଅମାନଙ୍କ ପ୍ରତି ସବୁ ଅନ୍ୟାୟ ଅତ୍ୟାଚାର ହଉଛି। ବାପା ମା ଝିଅକେ ଘରୁ ବାହାରକେ ଛାଡ଼ବା, ପୁରୁଣା କାଳରେ ହଉଥିଲା, ଝିଅମାନେ ନାଇଁ ବାହାରୁଥିଲେ, କିନ୍ତୁ ଆଜିକାଲି ଝିଅମାନେ ବହୁତ ଡେଭଲପ କରୁଛନ୍। ଆମର ରାଷ୍ଟ୍ରପତି ଅଛନ୍ ଦ୍ରୌପଦୀ ମୁର୍ମୁ, କାଏଁଥିର୍ ଲାଗି? ତାଙ୍କର ବାପା ମା ବାହାରକେ ଛାଡ଼ଲେ, ସେ ସାହସ କରି କରି ସେତ୍କି ଆଗକେ ବଢଲେ ବୋଲିକରି ଆଜି ସେତ୍କି ଆଗକେ। ଆର୍ ଆମେ ଯଦି ଘରୁ ବାହାରିବାର ଲାଗି ଡରମୁ, ଘରୁ ନାଇଁ ବାହାରିମୁ, ପଢମୁ କେତେବେଲେ ଆର୍ ଆଗକେ ବଢମୁ କେତେବେଲେ? ଯଦି ସରକାର ଚାହୁଁଛେ ଗୁଟେ ଝିଅ ଆଗକେ ଯାଉ, ନିଜର କିଛି ଉନ୍ନତି କରିପାରୁ, ତାହେଲେ ସରକାରକେ ଆମର ଦାବି ପୂରଣ କରବାର ଲାଗି ପଡବା। ଆମେ ନାଇଁ କହିବା ସବୁ ଦାବି ପୂରଣ କର, କିନ୍ତୁ କିଛି ତ ପଦକ୍ଷେପ ନିଅ। 100% ନାଇଁ କଲେ 5% ତ ସେଠି କାର୍ଯ୍ୟକାରୀ କରାଯାଉ।